ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ପଞ୍ଚୁକ ବ୍ରତ କାହିଁକି ପାଳନ କରାଯାଇଥାଏ ଏବଂ କ'ଣ ରହିଛି ତା'ର ବିଶେଷତ୍ୱ। ଆମ ଭାରତୀୟ ସଂସ୍କୃତି ହେଉଛି ବହୁ ପୁରାତନ ସଂସ୍କୃତି। ଇତିହାସ ଏବଂ ପୁରାଣ ହେଉଛି ଏହାର ଆଧାର। ସେହି ପୁରାଣ ଏବଂ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ପରମ ପବିତ୍ର ଏବଂ ଆଧ୍ୟାତ୍ମିକ ମାସ ଭାବରେ ଶ୍ରେଷ୍ଠ ବିବେଚନା କରାଯାଇଛି। କୁହାଯାଏ କି ବର୍ଷକ 12 ମାସରେ କିଛି ବି ବ୍ରତ କରିପାରୁନଥିବା ମନୁଷ୍ୟ ପବିତ୍ର ଧର୍ମ ମାସ କାର୍ତ୍ତିକରେ କେବଳ କାର୍ତ୍ତିକ ବ୍ରତ ପାଳନ କଲେ ସମସ୍ତ ପ୍ରକାର ପୁଣ୍ୟଫଳର ଅଧିକାରୀ ହୋଇଥାଏ। ସାଧାରଣତଃ କୁମାର ପୂର୍ଣ୍ଣିମାଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଏହି କାର୍ତ୍ତିକ ବ୍ରତ ପାଳନ କରାଯାଇଥାଏ। ହେଲେ ଯେଉଁ ବ୍ୟକ୍ତି ଏକ ମାସ ଧରି ବ୍ରତ ଆଚରଣ କରିପାରିନଥାନ୍ତି, କେବଳ ପଞ୍ଚୁକ 5 ଦିନ ଶ୍ରଦ୍ଧା ଏବଂ ଭକ୍ତିର ସହ ଯଥାବିଧି ବ୍ରତ ପାଳନ କରନ୍ତି, ତାହେଲେ ସେହି ବ୍ୟକ୍ତିକୁ କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସର ଡୋରି ସହ ସମର୍ପଣର ଭାବ ନେଇ ଭଗବାନଙ୍କ ପାଖରେ ସମର୍ପିତ ହେଲେ ପ୍ରତ୍ୟେକ ବ୍ରତର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ କୁହାଯାଇଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂରେ। ସେହିପରି ଏକ ବିଶ୍ୱାସ ଏବଂ ସମର୍ପଣର ପର୍ବ ହେଉଛି ଏ ପଞ୍ଚୁକ ବ୍ରତ। ସାଧାରଣତଃ ପଞ୍ଚୁକ କାର୍ତ୍ତିକ ମାସର ଶେଷ 5 ଦିନକୁ କୁହାଯାଇଥାଏ, ଯାହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। କେହି କେହି ଅଁଳା ନବମୀଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତଦିନାତ୍ମକ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଯଦିଓ ଏହାର ନାମ ପଞ୍ଚୁକ ହୋଇଛି, ହେଲେ 7 ଦିନ ଧରି ବ୍ରତ କରୁଥିବାରୁ ଏହାକୁ କାର୍ତ୍ତିକ ପଞ୍ଚୁକ ସପ୍ତାଙ୍ଗ ବ୍ରତ ବୋଲି କୁହାଯାଇଥାଏ। ଏହି ପଞ୍ଚୁକ ବ୍ରତ ପାଳନ କରୁଥିବା ବ୍ୟକ୍ତିମାନଙ୍କୁ କିଛି ବିଶେଷ ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ। ପଞ୍ଚୁକର ଏହି 5 ଦିନକୁ ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ମହାପଞ୍ଚୁକ ବୋଲି କୁହାଯାଇଥାଏ। କାର୍ତ୍ତିକର ଏହି ପଞ୍ଚୁକ 5 ଦିନକୁ ବେଶ ପବିତ୍ର ବୋଲି ମନେ କରାଯାଏ। ପୌରାଣିକ ମତାନୁସାରେ ମହାଭାରତ ସମୟରେ ପିତାମହ ଭୀଷ୍ମ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ମହାବ୍ରତ ଶରଶଯ୍ୟାରେ ରହି ପାଳନ କରିଥିଲେ। ସେଥିପାଇଁ ଏହାକୁ ଭୀଷ୍ମ ପଞ୍ଚୁକ କୁହାଯାଇଥାଏ। କର୍ମମୟ ଜୀବନରେ ଓଷା ବାର ବ୍ରତ ଆଧ୍ୟାତ୍ମିକ ମାର୍ଗରେ ମନୁଷ୍ୟକୁ ଅଗ୍ରସର ହେବାକୁ ଅନୁପ୍ରାଣିତ କରିଥାଏ। ସେଥିପାଇଁ କାର୍ତ୍ତିକର ଏହି ମହାପଞ୍ଚୁକ ବ୍ରତ ପିଲାରୁ ବୃଦ୍ଧ ଯାଏଁ ସମସ୍ତେ ପାଳନ କରିଥାନ୍ତି। ଏହି ପଞ୍ଚୁକରେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ପୂଜନ, ଆତ୍ମନିବେଦନ ଆଦି ନବଧା ଭକ୍ତିରେ ଯୋଡ଼ି ହୋଇଥାନ୍ତି ଶ୍ରଦ୍ଧାଳୁମାନେ। ପଞ୍ଚୁକରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ବା ପ୍ରାତଃ ସ୍ନାନର ଏକ ବିଧାନ ରହିଛି। ଏହି ସମୟରେ ଅନେକ ପ୍ରକାର ଖାଦ୍ୟ ଗ୍ରହଣ କରିବା ବର୍ଜିତ ହୋଇଥାଏ। ଏହି ବ୍ରତରେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ, ରସୁଣ, ପିତା, କଷା ଏବଂ ପୋଡ଼ା ଖାଦ୍ୟ ଆଦି ବର୍ଜିତ ହୋଇଥାଏ। ଏହି ପଞ୍ଚୁକରେ ହରି ଏବଂ ହର ଉଭୟଙ୍କୁ ପୂଜା କରାଯାଇଥାଏ। ତା ସହିତ ତୁଳସୀ ଚଉରାରେ ମା ବୃନ୍ଦାବତୀଙ୍କୁ ସ୍ୱତନ୍ତ୍ର ରୂପରେ ପୂଜା ଆରାଧନା କରିବାର ଏକ ବିଶେଷ ନିୟମ ରହିଛି। ଚଉରା ମୂଳରେ ପଞ୍ଚମୁରୁଜରେ ରାଧା ଦାମୋଦର, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଦି ଚିତ୍ରିତ କରାଯାଇଥାଏ। ସେତେବେଳେ ଲାଗିଥାଏ ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ତାଙ୍କର ରତ୍ନ ସିଂହାସନ ଛାଡ଼ି ଆସି ବିରାଜମାନ କରିଛନ୍ତି ପଞ୍ଚୁକ ବ୍ରତୀମାନଙ୍କ ରଙ୍ଗ ମୁରୁଜରେ। ପଞ୍ଚୁକ ବ୍ରତ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ 1 ଲକ୍ଷ ତୁଳସୀ ପତ୍ର ଅର୍ପଣ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଆକାଶ ଦୀପଦାନ ମଧ୍ୟ କରାଯାଇଥାଏ। ଆକାଶ ଦୀପଦାନ କରିବା ଦ୍ୱାରା ନଭମଣ୍ଡଳକୁ ପ୍ରକାଶ ପ୍ରଦାନ କରିବା ସହିତ ପିତୃପୁରୁଷମାନଙ୍କୁ ମୋକ୍ଷ ପ୍ରଦାନ କରିଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ପଞ୍ଚୁକ ମହାବ୍ରତର ପୂର୍ଣ୍ଣାହୁତି ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାରେ। ପଞ୍ଚୁକ ବ୍ରତ ପାଳନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଏବଂ ଅପରାଧ ଧୌତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ନିଜର ଶରୀର, ମନ ଏବଂ କାୟାକୁ ଶୁଦ୍ଧିକରଣ କରିବା ପାଇଁ ଆମେମାନେ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। ଆଶା କରୁଛି ପଞ୍ଚୁକର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ହିନ୍ଦୁ ଧର୍ମରେ ଅନୁଷ୍ଠିତ ହେଉଥିବା ଓଷା ବାର ବ୍ରତ ବିଷୟରେ କିଛି ମାତ୍ରାରେ ଜାଣି ଉପକୃତ ହୋଇଥିବେ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।